ବିସ୍ମୟ ମହାପାତ୍ର ଇଲୁ।
ସାର୍, ମଲ୍ଲିକ ଏ ଷ୍ଟେଟମେଣ୍ଟ ଦେଇଛନ୍ତି ଆପଣଙ୍କ ବିରୁଦ୍ଧରେ କି ଆପଣ ସେଥିରେ ସମ୍ପୃକ୍ତ ଅଛନ୍ତି, ଆପଣଙ୍କ କହିବା ମୁତାବିକ ସେମାନେ ଯାଇକି ଭାଙ୍ଗିଛନ୍ତି, ଏ ଘଟଣା ସତ କି?
ଏ ଘଟଣାରେ କୌଣସି ସତ୍ୟତା ନାହିଁ। କହିନି କି କହିବିନି, କି କହିଲେ ମୋ ଜିଭ ଛିଡ଼ିଯିବ। ଏକଥା ମୁଁ ଜଣେ ବିଜୁ ପ୍ରେମୀ, ବିଜୁ ଜନତା ଦଳକୁ ଭଲ ପାଉଥିବା, ବିଜୁ ପଟ୍ଟନାୟକକୁ ଭଲ ପାଉଥିବା ମୁଁ ଜଣେ ପିଲା, ଏକଥା ଯଦି ମୁଁ କହିବି ମୋ ଜିଭ ଛିଡ଼ିଯିବ। ଥରେ ବିଚାର କରନ୍ତୁ ଆଉ ଭାବନ୍ତୁ, ଯଦି ମୁଁ ତାଙ୍କୁ କହିଛି କରେଇବା ପାଇଁ, ତାହେଲେ ମୁଁ କାହିଁ ଥାନାକୁ ଯାଇଥାନ୍ତି? ମୁଁ କାହିଁକି CCTV footage check କରିବା ପାଇଁ କହିଥାନ୍ତି? ମୁଁ କ'ଣ ପାଇଁ ମିଡ଼ିଆ ଆଗରେ ବାଇଟ୍ ଦେଇଥାନ୍ତି? ମୋର ତ ନିଜ ମନ ଭିତରେ ଭୟ ଥାନ୍ତା ଯେ ମୁଁ ଯଦି ତାଙ୍କୁ କହିଛି କାଲି ମୁଁ ଧରା ପଡ଼ିବି, ମୁଁ ଦୋଷୀ ହେବି। ଥରେ ଚିନ୍ତା କରନ୍ତୁ, ଯଦି ମୁଁ ଏ କଥା କରିଥାନ୍ତି ତାହେଲେ ମୁଁ କାହିଁକି ଯାଇଥାନ୍ତି ଥାନାକୁ କିମ୍ବା କହିଥାନ୍ତି କି CCTV check କରେଇଥାନ୍ତି? ଥରେ ବିଚାରକୁ ନିଅନ୍ତୁ, ଥରେ ଚିନ୍ତା କରନ୍ତୁ।
ବର୍ତ୍ତମାନ ଏଭଳି ସେମାନେ ସବୁ କହୁଛନ୍ତି ଆମେ ବିଜେଡ଼ି ଲୋକ, ବିଜେଡ଼ି ସହିତ ଥିଲୁ, ଆମେ ତା କଥାରେ ପଡ଼ି କରିଦେଲୁ। ଏ ସତରେ ସେମାନେ ବିଜେଡ଼ି ସହିତ ଥିଲେ?
ଯଦି ସେମାନେ ବିଜେଡ଼ି ଲୋକ ଚାରିଟା ଆମ।